ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ର ବିଜେପିକୁ ସୁପ୍ରିମୋ ଛାଟ। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନବିସଙ୍କ ଇସ୍ତଫା। ଶିବସେନା ପାଇଁ ରାସ୍ତା ସାଫ, ଉଦ୍ଧବ ଠାକରେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ସମ୍ବିଧାନ ଯୋଗୁଁ ତିଷ୍ଠିଛି ଗଣତନ୍ତ୍ର। ସମ୍ବିଧାନ ପ୍ରଣୟନର 70 ବର୍ଷ ପୂର୍ତ୍ତିରେ ମିଳିତ ସଦନକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଏପଟେ ରାଜ୍ୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କଲେ ନବୀନ। ବିଧାନସଭାରେ ଉଠିଲା ବିଜେପି ବିଜେଡି ସମ୍ପର୍କ କଥା। କଂଗ୍ରେସର କଟାକ୍ଷ। ନିର୍ବାଚନ ପରେ ବଦଳିଛି ବିଜେଡିର ଆଭିମୁଖ୍ୟ। ଅଭିଯୋଗ ନିରର୍ଥକ କହିଲା ବିଜେଡି। ବରଗଡ଼ରେ 400 କୋଟିର ଅଖା ଘୋଟାଲା। ଚାଷୀଙ୍କ ନାଁରେ ଠକେଇ ହୋଇଥିବା ବିଭିନ୍ନ ସଂଗଠନର ଅଭିଯୋଗ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ଧାନ। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲା, ଆଶୀର୍ବାଦ ବେହେରାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। 1.5 କୋଟି ବେଲବଣ୍ଡ ସହ ପାସପୋର୍ଟ ଜମା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ବସଷ୍ଟାଣ୍ଡ ପରିବର୍ତ୍ତନକୁ ନେଇ ବ୍ରହ୍ମପୁରରେ ତାତିଲେ ମାଲିକ। ପ୍ରତିବାଦରେ ସମସ୍ତ ଘରୋଇ ବସ୍ ବନ୍ଦ। ସେପଟେ ଉନ୍ନତିକରଣ ଆଳରେ ପୁରୁଣା ଷ୍ଟାଣ୍ଡକୁ ଭାଙ୍ଗିଲା ବିଏମସି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ରାଜନୈତିକ ମହାନାଟକରେ ଆଜି ପୁଣି ଆଉ ଏକ ମୋଡ଼ ନେଇଛି। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ଖାଲି ଫଡନବିସ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ଆଜି ମାମଲାର ବିଚାର କରି ଆସନ୍ତାକାଲି ସୁଦ୍ଧା ବିଧାୟକଙ୍କ ଶପଥ ପରେ ମିଡିଆ ଉପସ୍ଥିତିରେ ଫ୍ଲୋର ଟେଷ୍ଟ ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ସେପଟେ ଶିବସେନା ହିଁ ସରକାର ଗଢ଼ିବ ବୋଲି ଘୋଷଣା କରିଛି ଏନସିପି। ମହାରାଷ୍ଟ୍ର ରାଜନୈତିକ ମହାନାଟକରେ ଆଉ ପୁଣି ଏକ ନୂଆ ମୋଡ଼ ନେଇଛି। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ଖାଲି ଫଡନବିସ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ଆଜି ମାମଲାର ବିଚାର କରି ଆସନ୍ତାକାଲି ସୁଦ୍ଧା ବିଧାୟକଙ୍କ ଶପଥ ପରେ ମିଡିଆ ଉପସ୍ଥିତିରେ ଫ୍ଲୋର ଟେଷ୍ଟ ଦେବାକୁ ସୁପ୍ରିମକୋର୍ଟ କହିଥିଲେ। ସେପଟେ ଶିବସେନା ହିଁ ସରକାର ଗଢ଼ିବ ବୋଲି ଘୋଷଣା କରିଛି ଏନସିପି।
ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ନାଟକୀୟ ମୋଡ଼। ଭାଙ୍ଗିଲା ବିଜେପିର ସ୍ୱପ୍ନର ତାଜ ଘର। ଫ୍ଲୋର ଟେଷ୍ଟ ପୂର୍ବରୁ ଭାଙ୍ଗିଲା ସରକାର। ବହୁମତ ନଥିବା ସ୍ପଷ୍ଟ କଲା ବିଜେପି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଫଡନାଭିସ। ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଛାଡ଼ିଲେ ଅଜିତ ପାୱାର। ରାତାରାତି ସରକାର ଗଢ଼ିବାରେ ସ୍ୱପ୍ନ ଦେଖୁଥିବା ବିଜେପି ସରକାରକୁ ଲାଗିଛି ଜୋରଦାର ଝଟକା। ମହାରାଷ୍ଟ୍ରରେ କରିଥିବା ରାଜନୈତିକ ଖେଳ ଶେଷରେ ହାର ମାନିଛି ଭାରତୀୟ ଜନତା ପାର୍ଟି। ଶପଥ ଗ୍ରହଣ କରିବାର 72 ଘଣ୍ଟା ପରେ ଭୁଶୁଡ଼ି ଯାଇଛି ଦଳର ସ୍ୱପ୍ନର ତାଜ ଘର। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନଭିସ ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷରେ ତାଙ୍କ ନିକଟରେ ବହୁମତ ନଥିବା ମାନିବାକୁ ବାଧ୍ୟ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା ଫଡନଭିସ। ଏନସିପି ବିଦ୍ରୋହୀ ନେତା ଅଜିତ ପାୱାର ସମର୍ଥନ ପରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲା ବିଜେପି। ତେବେ ଇସ୍ତଫା ଦେଇ ଅଜିତ ଘର ବାହୁଡ଼ିବା ପରେ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଶେଷରେ ତାଙ୍କ ନିକଟରେ ବହୁମତ ନଥିବା ମାନିଛନ୍ତି ଦେବେନ୍ଦ୍ର ଫଡନାଭିସ।
माननीय सर्वोच्च न्यायालय के आदेश से फ्लोर टेस्ट करनी है। ऐसे समय आज श्री अजीत दादा पवार, इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया। तो उनके इस्तीफा देने से अब बहुमत के लिए जितने विधायक चाहिए, उतने भारतीय जनता पार्टी के पास नहीं है और इसलिए भारतीय जनता पार्टी ने यह निर्णय लिया कि हम सरकार नहीं बनाएंगे, हम इस्तीफा देंगे।
ଲଗାତାର ଏକ ମାସର ରାଜନୈତିକ ଖେଳକୁ ଆଜି ସୁପ୍ରିମକୋର୍ଟଙ୍କ ଛାଟ ବାଜିବା ପରେ ବିଳିବିଳେଇଥିଲା ବିଜେପି। କାଲି ସୁଦ୍ଧା ବିଧାୟକଙ୍କ ଶପଥ ଗ୍ରହଣ ପରେ ବହୁମତ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଖାଲି ସେତିକି ନୁହେଁ, ପ୍ରୋଟେମ୍ ସ୍ପିକରଙ୍କ ଉପସ୍ଥିତିରେ ଫ୍ଲୋର ଟେଷ୍ଟକୁ ଗୋପନ ନ ରଖି ଏହାର ସିଧା ପ୍ରସାରଣ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଶନିବାର ରାତାରାତି ଶପଥ ନେଇଥିବା ସରକାର ଲଜ୍ଜାଜନକ ରାଜନୈତିକ ନାଟକର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ବିଜେପି ନିକଟରେ ସଂଖ୍ୟାଗରିଷ୍ଠତା ନଥିବା ଜାଣିପାରି ପ୍ରଥମେ ଇସ୍ତଫା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏହାପରେ ଦେବେନ୍ଦ୍ର ଫଡନାଭିସ୍ ପ୍ରେସମିଟ୍ରେ ଇସ୍ତଫା ଘୋଷଣା କରିଥିଲେ। ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା ମହାରାଷ୍ଟ୍ର ଜନତାଙ୍କ ବିଜୟ ବୋଲି ଏନ୍ସିପି ଏବଂ ଶିବସେନା କହିଛନ୍ତି।
डेफिनेटली उद्धव ठाकरे साहब अगले मुख्यमंत्री हो गए। साल के लिए उद्धव ठाकरे साहब महाराष्ट्र के मुख्यमंत्री हो गए, supported by Nationalist Congress Party and Bharatiya Rashtriya Congress.
लोकतंत्र को बचाना हमारी जिम्मेदारी है और उसके बाद जिस तरह से सारे आदेश में कहा गया कि प्रोटेम स्पीकर ही ये विश्वास मत को पारित कराएंगे, इन कैमरा होगा, जिससे भारतीय जनता पार्टी के खरीद फरोख्त के हौसले पूरी तरह से पस्त हो गए और कहीं ना कहीं भारतीय जनता पार्टी को अंदाजा आ गया कि अब धनबल के सहारे सरकार महाराष्ट्र में नहीं बचाई जा सकती, इसलिए मुख्यमंत्री जी ने इस्तीफा देने का काम किया। ये जीत महाराष्ट्र के 11 करोड़ लोगों की जीत है।
ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା ପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ହାତରେ ଏଥର ମହାରାଷ୍ଟ୍ର ସରକାର ଗଢ଼ିବା ସ୍ପଷ୍ଟ ହେଉଛି। Bureau report, MBC news.
ଆଜି ସମ୍ବିଧାନ ଦିବସ। ସମ୍ବିଧାନ ପ୍ରଣୟନକୁ ପୂରିଛି 70 ବର୍ଷ। ଏଥିପାଇଁ ପାର୍ଲାମେଣ୍ଟର ଉଭୟ ସଦନକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିଲେ। ଏପଟେ ରାଜ୍ୟରେ ବି ବିଧାନସଭା କନଫରେନ୍ସିଂ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସମ୍ବିଧାନ ପ୍ରଣୟନ ଦ୍ୱାରା ଦେଶ ଓ ରାଜ୍ୟ ଏକତା ସୂତ୍ରରେ ବାନ୍ଧି ହୋଇ ରହିଥିବା ସଭିଏଁ ମତ ଦେଇଛନ୍ତି।
ସମ୍ବିଧାନ ପାଇଁ ଆଜି ସାରା ବିଶ୍ୱରେ ଭାରତ ପରିଚିତ। ଗଣତନ୍ତ୍ର ରାଷ୍ଟ୍ର ଭାବେ ଅଧିକ ମଜବୁତ ହୋଇଛି ଦେଶ। ଦେଶର ଏକତା ଓ ଅଖଣ୍ଡତା ଅକ୍ଷୁଣ୍ଣ ରହିଛି। ସମ୍ବିଧାନ ପ୍ରଣୟନର 70 ବର୍ଷ ପୂର୍ତ୍ତି ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏହି ଅବସରରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାର୍ଲାମେଣ୍ଟର ଏହି ମିଳିତ ସଦନରେ ସଭିଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ। 26 ନଭେମ୍ବର ଆମ ପାଇଁ ଏକ ସ୍ମରଣୀୟ ଦିନ ବୋଲି ଏହି ଅବସରରେ କହିଛନ୍ତି ମୋଦି। ସେହିପରି ଉଭୟ ଗୃହକୁ ସମ୍ବୋଧିତ କରି ସମସ୍ତଙ୍କୁ ବଧାଇ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ଦେଶ ଏବଂ ଦେଶ ବାହାରେ ଥିବା ସମସ୍ତ ଭାରତୀୟମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି।
भारत का संविधान विश्व के सबसे बड़े लोकतंत्र का आधार ग्रंथ है। यह हमारे देश की लोकतांत्रिक संरचना का सर्वोच्च कानून है, जो निरंतर हम सबका मार्गदर्शन करता रहता है। यह संविधान हमारी लोकतांत्रिक व्यवस्था का उद्गम भी है और आदर्श भी।
7 दशक पहले इसी सेंट्रल हॉल में कितनी ही पवित्र आवाजों की गूंज थी। एक प्रकार से ये सदन, ये जगह ज्ञान का महाकुंभ था।
70ତମ ସମ୍ବିଧାନ ଦିବସ ଅବସରରେ ସମସ୍ତ ବିଧାୟକଙ୍କୁ ନେଇ ରାଜ୍ୟରେ ମଧ୍ୟ ବିଧାନସଭା କନଫରେନ୍ସିଂ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜାତିର ପିତାଙ୍କ ପ୍ରତି ସମ୍ମାନ ଜଣାଇ ସମ୍ବିଧାନ ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧନୀ ଓ ଗରିବଙ୍କ ଭିତରେ ବହୁ ଦୂରତା ଆସିଛି, ଯାହା ସମ୍ବିଧାନ ଗଠନର ମୂଳ ଉଦ୍ଦେଶ୍ୟ ବିରୋଧୀ। ତେଣୁ ସମସ୍ତେ ଏହି ଦୂରତା ହଟାଇବାକୁ ଶପଥ ନେବା ଦିଗରେ ମତ ଦେଇଛନ୍ତି। ସେହିପରି ସମ୍ବିଧାନରେ ଯାହା ଅଛି ତାକୁ ପାଳନ କରିବାକୁ ଆମେ ମଧ୍ୟମ ବୋଲି ବିଜେପି ନେତା କହିଛନ୍ତି।
କିନ୍ତୁ ଦୁର୍ଭାଗ୍ୟ, 70 ବର୍ଷ ପରେ ମଧ୍ୟ ସମ୍ବିଧାନ ପ୍ରସ୍ତୁତ କରିବାର ସେ ଧନୀ ଗରିବ ଭିତରେ ତାରତମ୍ୟ କମି ନାହିଁ, ଇଏ ବଢ଼ି ବଢ଼ି ଚାଲିଛି। ଇଏ ସୁପ୍ରିମକୋର୍ଟ ନିଜେ ସ୍ୱୀକାର କରିଛନ୍ତି।
ଦୁଃଖର ସହିତ କହିବାକୁ ଚାହୁଁଛି, ଯେଉଁ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାମ ଆମ୍ବେଦକର, ଆଜି ତାଙ୍କର ହିଁ ମୁଖ୍ୟ, ସେ ହିଁ 3 ବର୍ଷ ଲାଗିଥିଲା ଗୋଟେ ସମ୍ବିଧାନଟେ ଲେଖିବା ପାଇଁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଆଜି ତାଙ୍କର ଏକ ଫଟୋଚିତ୍ର ଯେଉଁ ଜାଗାରେ ବ୍ୟାନର ଲଗାଇଥିଲା, ସେଠି ନ ଦେଖି ମୋତେ ଦୁଃଖ ଲାଗୁଛି।
ଅହିଂସା ହିଁ ଏକମାତ୍ର ମାର୍ଗ, ଯାହାଦ୍ୱାରା ଆମେ ସ୍ୱାଧୀନତା ହାସଲ କରିପାରିବା, ପରବର୍ତ୍ତୀ ଭାରତବର୍ଷ ସେହି ଦିଗରେ ଯିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ହେଉଛି ଆମ ଜାତୀୟ ଜୀବନର ଧାରା, ପ୍ରତ୍ୟେକ ବ୍ୟକ୍ତିର ଆଧାର।
ସମ୍ବିଧାନ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଜଣାଇଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଓ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଆଇନ ମନ୍ତ୍ରୀଙ୍କ ନାଁ। ସମ୍ବିଧାନ ଦିବସ ପାଳନ ପାଇଁ ଆସନ୍ତାକାଲି 12ଟା ଯାଏଁ ଗୃହ ମୁଲତବୀ। ବିଧାନସଭାରେ ପୁଣି ଉଠିଲା ବିଜେପି ଓ ବିଜେଡି ମଧ୍ୟରେ ଭିତିରି ସମ୍ପର୍କ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ପୁଣି ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ନିର୍ବାଚନ ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବଦଳିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଏହିପରି ଟାର୍ଗେଟ କରିଛି କଂଗ୍ରେସ। ଏହାର ଜବାବରେ ବିଜେଡି କହିଛି, ମହାନଦୀ ଆମ ମା, ଅଧିକାର ପାଇଁ ନ୍ୟାୟିକ ଲଢ଼େଇ ଜାରି ରହିଛି। ସେପଟେ ବିଜେପି କହିଛି, ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସହଯୋଗ ରହିଲେ ବିକାଶ ହେବ।
ବିଧାନସଭାରେ ଉଠୁନି ମହାନଦୀ ପ୍ରସଙ୍ଗ, ବଂଶଧାରା ନେଇ ଆଉ ହେଉନି ଦାବି, ବିଜେଡିକୁ କଂଗ୍ରେସର ସମାଲୋଚନା। ବିଧାନସଭାରେ ପୁଣି ଉଠିଛି ବିଜେପି ବିଜେଡି ମଧ୍ୟରେ ଭିତିରି ସମ୍ପର୍କ କଥା। ନିର୍ବାଚନ ପରେ ବିଜେଡିର ଆଭିମୁଖ୍ୟ ବଦଳିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏବେ ଆଉ କେନ୍ଦ୍ର ଅବହେଳା ଆଉ ଶୁଭୁନାହିଁ। ମହାନଦୀ ବଂଶଧାରା ଜଳ ବିବାଦକୁ ନେଇ ଗୃହ ଉଠୁଥିଲା ପଡୁଥିଲା, ଶାସକ ଦଳ ଗୃହ ମଧ୍ୟ ଭାଗକୁ ଆସୁଥିଲେ। ମହାନଦୀକୁ ନେଇ ଦୁଇ ଦୁଇଟି କମିଟି ଗଠନ ହୋଇଛି। ଗୋଟିଏ ବାଚସ୍ପତି ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହୋଇଛି। ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି। ଏଯାଏଁ କମିଟିର ଗୋଟିଏ ବୈଠକ ବି ବସିପାରିଲା ନାହିଁ। ଏନେଇ ସରକାର ଗୃହରେ ତଥ୍ୟ ରଖନ୍ତୁ ବୋଲି ଦାବି କରିଛନ୍ତି ନରସିଂହ।
ରାଜ୍ୟ ସରକାର, ରାଜ୍ୟର ସରକାରୀ ଦଳ ଇଏ ନତମସ୍ତକ ହେଲାଣି କେନ୍ଦ୍ର ପ୍ରତି। ସେଇଥିପାଇଁ ଯେଉଁ ମହାନଦୀ ବଞ୍ଚାଅ ସ୍ୱର ଉତ୍ତୋଳନ କରାଯାଉଥିଲା ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ, ସେ ସ୍ୱର ଆଉ ଶୁଣିବାକୁ ମିଳୁନାହିଁ। ତେବେ ଘୋର ସଙ୍କଟ ଦେଖାଦେଇଛି। ମୁଁ ଆଶା କରୁଛି ରାଜ୍ୟ ସରକାର ପ୍ରତିକ୍ରିୟା ପ୍ରକାଶ କରିବେ।
କଂଗ୍ରେସର ଏହି ଅଭିଯୋଗ ପରେ ଜବାବ ରଖିଛି ବିଜେଡି। ବିଧାୟକ ଦେବୀ ମିଶ୍ର କହିଛନ୍ତି, ଏହି ମାମଲା ଏବେ ଟ୍ରିବ୍ୟୁନାଲରେ ଅଛି, 5ଟି ଶୁଣାଣି ହୋଇଛି। ଟ୍ରିବ୍ୟୁନାଲ ଚାହିଁଲେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ସମାଧାନ କରିବେ। ଆମ 7 ଜଣିଆ ଟିମ୍ ଛତିଶଗଡ଼ ଯାଇ ଅନୁଧ୍ୟାନ କରିଛନ୍ତି। ସେମାନଙ୍କ 12 ଜଣିଆ ଟିମ୍ ଆସିଥିଲେ। ପୁଣି ଦ୍ୱିତୀୟ ଫେଜ୍ରେ ଆମେ ଯିବୁ। ମହାନଦୀ ଆମ ମା, ଅଧିକାର ପାଇଁ ନ୍ୟାୟିକ ଲଢ଼େଇ ଜାରି ରହିଛି। ଏଥିରେ ବିଜେପି ଓ ବିଜେଡି ମିଶିବା ପ୍ରସଙ୍ଗ ନାହିଁ। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ରାଜ୍ୟ ଓ କେନ୍ଦ୍ର କେମିତି ପରସ୍ପରର ସହଯୋଗ କରନ୍ତୁ, ଅଧିକ ଅନୁଦାନ ରାଜ୍ୟକୁ ଆସୁ, ରାଜ୍ୟର ବିକାଶ ହେଉ।
ମହାନଦୀ ଇସ୍ୟୁରେ ଓଡ଼ିଶା ତାର ଷ୍ଟାଣ୍ଡ ବଳବତ୍ତର ଅଛି। ଆମେ ଆମର ଯେଉଁ ପଏଣ୍ଟ ଗୁଡ଼ିକ ଆମ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର ମହାନଦୀର, ତାକୁ ଆମେ କରୁଛୁ ଟ୍ରିବ୍ୟୁନାଲର ଯେଉଁ ୱିସ୍ ଅନୁସାରେ, ନିର୍ଦ୍ଦେଶ ଅନୁସାରେ, ଏବଂ ତାକୁ ଏକ୍ସଚେଞ୍ଜ ଆଗ ଚାଲିଛି ଯେଉଁ କଥାଟାକୁ ଦେଇକରି ଏବଂ ତାଙ୍କ ଭିଜିଟ୍ ସରିଛି।
ଗୃହର ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିଲା ବେଳେ କେନ୍ଦ୍ରକୁ ନିହାତି ଭାବରେ ଆଶା ରଖିବେ, କେନ୍ଦ୍ରରୁ ଅର୍ଥ ଅନୁଦାନ ଆଣିବା, ଅଧିକା ଆଣିବା, ସମ୍ପର୍କ ରଖିବା। କେଉଁ କଥା ବିବାଦ ସମୟରେ ବିବାଦ ହେବ।
କିଛିଦିନ ପରେ ପୁଣି ବିଜେଡି ଓ ବିଜେପିର ଭିତିରି ସମ୍ପର୍କ କଥା ଉଠାଇ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଓ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଏବେ ଏହାକୁ ଖୋଲିବାର କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଜି ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ରତ୍ନଭଣ୍ଡାର ଖୋଲା ହେବା ସମ୍ପର୍କରେ ବିଧାୟକ ସୁରେଶ କୁମାର ରାଉତରାୟ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖି ଆଇନ ମନ୍ତ୍ରୀ କହିଥିଲେ, ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ରତ୍ନଭଣ୍ଡାର ଶେଷଥର ପାଇଁ 1985 ମସିହା ଜୁଲାଇ 14 ତାରିଖରେ ଖୋଲାଯାଇଥିଲା। ସେହି ସମୟରେ 454 ଗୋଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଥିଲା। ଏଥିରେ 12,838 ଭରି ମୂଲ୍ୟବାନ ପଥର ଥିଲା। 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଥିଲା। ଏଥିରେ 18,815 ଓ 6 ଅଣା ଭରି ମୂଲ୍ୟବାନ ପଥର ଥିଲା। ଏ ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8 ଗୋଟି ସୁନା ମୂର୍ତ୍ତି, 6 ଗୋଟି ରୂପା ମୂର୍ତ୍ତି ଓ ବାସନ ବିଭିନ୍ନ କାରଣରୁ ଓଜନ ହୋଇପାରିନଥିଲା। ତେଣୁ ଏହାର ପରିମାଣ ଆକଳନ କରାଯାଇ ନାହିଁ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳ କହିଛି, ଖୋଲିଲେ କ'ଣ ଅଛି ସମସ୍ତେ ଜାଣିବା ଦରକାର। ଏହି ପ୍ରସଙ୍ଗ ଆସନ୍ତାକାଲି ପୁଣି ଉଠାଇବେ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆଇନ ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ, 1985 ପରେ ଆଉ ରତ୍ନ ଭଣ୍ଡାର ଖୋଲା ଯାଇନାହିଁ ଏବଂ ସେହି ସମୟରେ ଯାହା ରତ୍ନ ଭଣ୍ଡାରରେ ଥିଲା ସେଟାକୁ ଉତ୍ତର ଦେଇଛନ୍ତି। କିନ୍ତୁ ମାନ୍ୟବର ସଦସ୍ୟ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେ ଆଜି କରିଥିଲେ, ତାର ଉତ୍ତର ଦେଲେ ନାହିଁ କି ଏବେ କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି। ଏବଂ ସେ ଭିତରୁ ଏଠି ଆମେ ଦାବି କରୁଛୁ, ସେ ଭିତରେ କେତେ ଅଛି ନା ଚୋରି ହେଇଛି ନା କିଏ ନେଇଯାଇଛି, କ'ଣ ଅବସ୍ଥାରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ କେତେ ଅଳଙ୍କାର ଅଛି, ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି ସବୁଙ୍କ ଅଧିକାର ଅଛି। ସେଥିପାଇଁ ଇଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ, ଲ ମନ୍ତ୍ରୀ ଏହାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି।
ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦମ୍ ନାହିଁ ବୋଲି ଦଳ କହିଛି। ଏହାକୁ ଖୋଲିଲେ ସବୁ ଧରାପଡ଼ିଯିବ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି।
ଭଣ୍ଡାର ଇଏ ଖୋଲିବେ ନାହିଁ। ରତ୍ନ ଭଣ୍ଡାର ଖୋଲିଲେ ଇଏ ଯେଉଁ ରତ୍ନ ସବୁ ରଖିଛନ୍ତି ସେ ଧରା ପଡ଼ିବ। ଚାବି କାଠି, କୁଞ୍ଚି କାଠି କୁହନ୍ତି ଆମ ଗାଁରେ, ଜଗନ୍ନାଥଙ୍କ କୁଞ୍ଚି କାଠି ବି ହଜି ଯାଉଛି। ଅଜବ କଥା। ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଠି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏକ ପୋଲ ଖୋଲିଯିବ, ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି।
1978 ମସିହା ମେ 13 ତାରିଖରୁ 1978 ମସିହା ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ତାଲିକାଭୁକ୍ତ ସୁନାରୂପା ସାମଗ୍ରୀ ସୁରକ୍ଷିତ ଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଓ ସନ୍ତୋଷ ମଲ୍ଲିକଙ୍କ ସହିତ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ରାସ୍ତା ନଥିବା ଗାଁ ଓ ପଡ଼ାକୁ ନେଇ ବିଧାନସଭାରେ ଉଦ୍ବେଗ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାପଦଣ୍ଡ ପୂରଣ କରୁଥିଲେ ମଧ୍ୟ ଅନେକ ଗାଁକୁ ରାସ୍ତା କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଲେ ସବୁ ଦଳର ବିଧାୟକ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 16,241 ଗାଁକୁ ରାସ୍ତା କରିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। 829 ଗାଁରେ ରାସ୍ତା କାମ ଚାଲୁଛି। କାମ୍ପା ଫଣ୍ଡରେ 2009ରୁ 10, 2017ରୁ 18 ଭିତରେ 2684.15 କୋଟି ଟଙ୍କା କେନ୍ଦ୍ର ସରକାର ଅନୁଦାନ ପ୍ରଦାନ କରିଛନ୍ତି। ସେଥିରୁ 2621.57 କୋଟି ଖର୍ଚ୍ଚ ହୋଇଛି। ଆସିଥିବା ଅନୁଦାନର 92% ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଗାଇଡଲାଇନ୍ ଅନୁସାରେ ଚିହ୍ନଟ 18,477 ଗାଁରୁ 1327 ଗାଁକୁ ରାସ୍ତା ହୋଇଛି। 17,129 ଗାଁକୁ ରାସ୍ତା ପାଇଁ ପ୍ରସ୍ତାବ ଅଛି ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଓ ଶାସକ ଦଳ ସଦସ୍ୟ।
ଯୋଗ୍ୟ ବିବେଚିତ ହେଉଥିବା 18,477 ଗୋଟି ଗ୍ରାମ ମଧ୍ୟରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ 1327 ଗୋଟି ଗ୍ରାମକୁ ସଂଯୋଗ କରାଯାଇଛି ଏବଂ 21 ଗୋଟି ଗ୍ରାମକୁ ବିଭିନ୍ନ କାରଣ ଯଥା ବୁଡ଼ି ଅଞ୍ଚଳ, ଅଭୟାରଣ୍ୟ, ସଂରକ୍ଷିତ ଜଙ୍ଗଲ ଇତ୍ୟାଦି ସମସ୍ୟା ଥିବା କାରଣରୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିନାହିଁ। ବାକି ରହିଥିବା 17,129 ଗୋଟି ଗ୍ରାମ ପାଇଁ ସଡ଼କ ସଂଯୋଗ ପ୍ରସ୍ତାବକୁ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ ମଞ୍ଜୁର କରିଛନ୍ତି। ଏହି ମଞ୍ଜୁରୀ ପ୍ରାପ୍ତ ରାସ୍ତା ମଧ୍ୟରୁ ପରବର୍ତ୍ତୀ ସମୟରେ 50 ଗୋଟି ଗ୍ରାମ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସଂଯୋଗୀକରଣ କରାଯାଇଥିବାରୁ ଏହି ଯୋଜନାରୁ ବାଦ ପଡ଼ିଛି। ବାକି ରହିଥିବା 17,079 ଗୋଟି ଗ୍ରାମ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16,241 ଗୋଟି ଗ୍ରାମକୁ PMGSY ଯୋଜନାରେ ସଂଯୋଗ କରାଯାଇଥିବା ବେଳେ 838 ଗୋଟି ଗ୍ରାମ ସଂଯୋଗକରଣ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ରେ ଧାନ ଅଖା କିଣାରେ ବ୍ୟାପକ ଘୋଟାଲା ହୋଇଛି। ଚାଷୀଙ୍କ ନାଁରେ ଟଙ୍କା ହରିଲୁଟ୍ କରିଛନ୍ତି ଅସାଧୁ ମିଲର୍ସ, ଖାଦ୍ୟ ଯୋଗାଣ ଅଧିକାରୀ, କୋଅପରେଟିଭ ସୋସାଇଟି କର୍ମଚାରୀ। ପ୍ରାୟ 400 କୋଟିର ଧାନ ଅଖା କିଣା ଟଙ୍କା ଚଳୁ କରାଯାଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ସେପଟେ ଧାନ ବସ୍ତା ପ୍ରାପ୍ୟ ଚାଷୀଙ୍କୁ ମିଳିବ ନାହିଁ, ବରଂ ଯେଉଁ ମିଲର୍ସ ଯେତିକି ବସ୍ତା ଧାନ କିଣିଛନ୍ତି ସେହି ଅନୁସାରେ ତାଙ୍କୁ ପ୍ରାପ୍ୟ ମିଳିବ ବୋଲି ଭାରପ୍ରାପ୍ତ CSO କହିଛନ୍ତି।
ଧାନ ଖାଇ ଅଖା ବି ଖାଇଗଲେ। ବରଗଡ଼ରେ ବ୍ୟାପକ ଅଖା ଘୋଟାଲା। ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହୋଇଛି। ମିଲର୍ସଙ୍କ ସହ ଅଧିକାରୀ ବି ସାମିଲ। ଅଖା ନାଁରେ 400 କୋଟି ଟଙ୍କା ଚଳୁ ହୋଇଛି। ବରଗଡ଼ ଜିଲ୍ଲାରେ ଧାନ ଅଖା କିଣା ନାଁରେ ପ୍ରାୟ 400 କୋଟିରୁ ଅଧିକା ଟଙ୍କାର ଘୋଟାଲା ହୋଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ। ସରକାର ପ୍ରତି ଧାନ ଅଖା ପାଇଁ 25 ଟଙ୍କା ଲେଖାଏଁ ଅନୁଦାନ ଦେଉଥିବା ବେଳେ ବର୍ଷ ବର୍ଷ ଧରି ଚାଷୀଙ୍କୁ ଏହି ଅନୁଦାନରୁ ବଞ୍ଚିତ ରଖାଯାଇ ଏହାକୁ ହରିଲୁଟ୍ କରାଯାଇଛି। ମିଲର୍ସ, ଦଲାଲ, ଖାଦ୍ୟ ଯୋଗାଣ ବିଭାଗ ଏବଂ କୋଅପରେଟିଭ ସୋସାଇଟି ଅଧିକାରୀମାନେ ମିଳିମିଶି ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦାବି ସତ୍ତ୍ୱେ ପ୍ରଶାସନ ଘଟଣାର ତଦନ୍ତ ନ କରି ଫାଇଲ ଭିତରେ ଚାପି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀ ମାର୍କେଟକେ ଧାନ ପହଞ୍ଚାଲା ପରେ ସେମାନେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯୁଡ଼େ ନୂଆ ଆଉ ଯୁଡ଼େ ଜୁହ୍ନା ବସ୍ତା ଦେବାର କଥା ଚାଷୀକେ, ଆଉ ସେ ଧାନ ପଲଟି କରିକି ନେବାର କଥା ହ୍ୟାଣ୍ଡଲିଂ କରି କରି, କିନ୍ତୁ ବସ୍ତା ସପ୍ଲାଏ ନାଇଁ ହେବାର। ଚାଷୀର ବସ୍ତାରେ ଧାନ ଆଉଛି ଆଉ ଚାଷୀର ବସ୍ତାରେ ହିଁ ମିଲକେ ଧାନ ଯାଉଛି।
ଗୋଟେ ସିଜନରେ କୋଟି କୋଟି ଟଙ୍କାର ଏଇଟା ଗୋଟେ କରପସନ୍ଟେ ଏଇଟା ଚାଲିଛି। ଏଇଟା ଚାଷୀକି ମିଳିବାର କଥା, ଯେହେତୁ ଚାଷୀ ଧାନ ନେଇକରି ଘରୁ ଏଇଟା ନିଜର ବସ୍ତାରେ ଆସୁଛେ ଆଉ ହ୍ୟାଣ୍ଡଲିଂ ନାଇଁ ହେଇକିରି ମିଲ୍କି ଧାନ ଯାଉଛି।
କୋଅପରେଟିଭ ଡିପାର୍ଟମେଣ୍ଟ ଦୁଇ ଡିପାର୍ଟମେଣ୍ଟ ଭିତରୁ ଅଣ୍ଡରଷ୍ଟାଣ୍ଡିଂ ନାଇଁନ। ଏଇଟା ପେମେଣ୍ଟ କାହାକେ ଦଉଛନ୍ ଜଣା ପଡ଼ବା। ଲେକିନ୍ ବର୍ଷେ ଆଗରୁ ଯେନ୍ ମିଲର୍ସ ମାନଙ୍କୁ ଦିଆଯାଉଥିଲା ପେମେଣ୍ଟ, ମାନେ ବସ୍ତା ବାବଦରେ ଗନିବାଗେ ସେ ପାଇବାର କଥା, ସେ ଚାଷୀଟା ବେଲେ ଚାଷୀ ପାଇବାର କଥା, ମିଲର୍ସ ହେଲେ ମିଲର୍ସ ପାଇବାର କଥା।
ଏଥର ଧାନ ମଣ୍ଡିରେ ଚାଷୀମାନେ କେମିତି ଶୃଙ୍ଖଳିତ ଭାବେ ଧାନ ବିକ୍ରି କରିବେ ତାକୁ ନେଇ ସରକାରଙ୍କ ନିୟମ କରିଛନ୍ତି। ଟୋକନ ବା ଲିଫ୍ଟିଂ ସ୍ଲିପ୍ ପାଇଲା ପରେ ମଣ୍ଡିକୁ ଧାନ ଆଣିବ ଚାଷୀ। ମଣ୍ଡିରେ ବିଭାଗୀୟ ଅଧିକାରୀ ଆର୍ଦ୍ରତା ପରୀକ୍ଷା କରିବା ପରେ ଚାଷୀଙ୍କ ଆଇସ୍କାନ କରାଯିବ। ଏହାପରେ ଚାଷୀଙ୍କ ଧାନ ଓଜନ କରିବା ପରେ ମିଲର ସେହି ଧାନକୁ କିଣିବେ। ଏହାଦ୍ୱାରା ଧାନ ବସ୍ତା ପ୍ରାପ୍ୟ ଚାଷୀଙ୍କୁ ମିଳିବ ନାହିଁ, ବରଂ ଯେଉଁ ମିଲର୍ସ ଯେତିକି ବସ୍ତା ଧାନ କିଣୁଛନ୍ତି ସେହି ଅନୁସାରେ ତାଙ୍କୁ ପ୍ରାପ୍ୟ ମିଳିବ ବୋଲି କହିଛନ୍ତି ଚାଷୀ। ତେବେ ଗନିବ୍ୟାଗ ପାଇଁ କେତେ ଅନୁଦାନ ମିଳୁଛି ସେ ସମ୍ପର୍କରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପାଖରେ ତଥ୍ୟ ନାହିଁ ବୋଲି ଭାରପ୍ରାପ୍ତ ସିଏସ୍ଓ ଦୁର୍ଗାଚରଣ ବେଶ୍ରା କହିଛନ୍ତି।
ମିଲର ମାନେ ଚାଷୀମାନଙ୍କୁ ବ୍ୟାଗ୍ ଦେଉଛନ୍ତି, ଚାଷୀର କୌଣସି ବ୍ୟାଗ୍ କୌଣସି ଜାଗାରେ ୟୁଜ୍ କରାହେଉନି। ଗନି ବ୍ୟାଗ୍ ବାବଦରେ ତ ଆମେ ସବୁ ସରକାର ସ୍ତରରେ ଆମେ ଚାଉଳ ପାଇଁ ଦେଉଛୁ ମିଲରମାନଙ୍କୁ। ଆମର ସେ ହିସାବ କିତାବ ଅଛି, ନିଶ୍ଚିତ ତ ଆମ କର୍ପୋରେସନ ସାଇଡ଼୍ରେ ଅଛି।
ଧାନ ଗୋଟିଏ କ୍ୱିଣ୍ଟାଲ ପାଇଁ ଯେଉଁଟାକି ତିନୋଟି ପ୍ୟାକେଟର ଆବଶ୍ୟକତା ପଡ଼ୁଥିଲା, ସେଥିପାଇଁ 25 ଟଙ୍କାର ବ୍ୟବସ୍ଥା ପୂର୍ବରୁ ଥିଲା। କିନ୍ତୁ ସେଇ 25 ଟଙ୍କା ଯେଉଁ ବ୍ୟବସ୍ଥା ମଧ୍ୟ କେବେ ଚାଷୀ ଟଙ୍କାଟିଏ ମଧ୍ୟ ପାଇପାରେ ନାହିଁ। ସରକାରଙ୍କର ବିଧି ବ୍ୟବସ୍ଥାର ଉଲ୍ଲଂଘନ କରାହେଇଛି ଏବଂ ଚଳିତ ବର୍ଷ ମଧ୍ୟ ସେହି ଅବସ୍ଥା ପୁଣି ସୃଷ୍ଟି ହେବାକୁ ବସିଲାଣି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧାନ କିଣାବିକା ଆରମ୍ଭରୁ ୟାର୍ଡକୁ କବ୍ଜା କରିଲେଣି ମିଲର୍ସ ଓ ଦଲାଲ। ମଣ୍ଡି ଖୋଲିବାର 13 ଦିନ ପରେ ବି ସୁଧାର ଆସିନଥିବାରୁ ଏବେ ବି ବିଭିନ୍ନ ମାର୍କେଟ ୟାର୍ଡରେ 2 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news. ଏଟି ଚିଟ୍ଫଣ୍ଡ ଲିଙ୍କରେ ଜେଲ୍ ଯାଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଜି ହାଇକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। 1.5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇଛନ୍ତି। ସର୍ତ୍ତ ଅନୁସାରେ କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ କରିବେ ନାହିଁ, ନିଜର ପାସପୋର୍ଟକୁ ସିବିଆଇ ନିକଟରେ ଦାଖଲ କରିବେ। ତେବେ ଏହି ଆବେଦନର ଶୁଣାଣି ସମୟରେ ଆଶୀର୍ବାଦ ବେହେରାଙ୍କ ଓକିଲ ଅଦାଲତରେ ଦର୍ଶାଇଥିଲେ କି ତାଙ୍କର ବ୍ୟକ୍ତିଗତ ଭାବେ ଏଟି ସହ କୌଣସି ସିଧାସଳଖ ସମ୍ପର୍କ ନାହିଁ। ବିଗତ 5 ବର୍ଷ ଭିତରେ ଶ୍ରୀ ବେହେରାଙ୍କ ସମେତ ଓସିଏର ବିଭିନ୍ନ ପଦାଧିକାରୀଙ୍କୁ 14 ଥର ଜେରା କରିଛି ସିବିଆଇ। ଆଉ ସେଥିରେ ଆଶୀର୍ବାଦ ଏବଂ ତାଙ୍କ ସହଯୋଗୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ଗିରଫ କରିବାର ଆବଶ୍ୟକତା ନଥିଲା ବୋଲି ସେ ଯୁକ୍ତିରେ କୋର୍ଟକୁ ଦର୍ଶାଇଥିଲେ, ଯାହାକୁ ବିଚାରକୁ ନେଇ ହାଇକୋର୍ଟ ଆଶୀର୍ବାଦକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛି।
ସର୍ତ୍ତମୂଳକ ଭାବରେ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ଗୁଡ଼ିକ ହେଲା 1.5 ଲକ୍ଷ ଟଙ୍କା ଲେଖାଏଁ ସିଓରିଟି, କୌଣସି ସାକ୍ଷୀଙ୍କ ସହ ସମ୍ପର୍କ ରଖିବେନି ଏବଂ ନିଜର ପାସପୋର୍ଟଟିକୁ ସରେଣ୍ଡର କରିବେ। ଆଉ ଆମର ଯୁକ୍ତି ଥିଲା ଯେ ଆପଣ ଯଦି ଚାର୍ଜସିଟ୍ଟିକୁ ଦେଖିବେ, କୌଣସି ଗୋଟିଏ ସିଙ୍ଗଲ ଲାଇନ୍, କୌଣସି ଗୋଟିଏ ଧାଡ଼ି ମଧ୍ୟ ନାହିଁ ଯେ ବ୍ୟକ୍ତିଗତ ଭାବରେ ଶ୍ରୀଯୁକ୍ତ ବେହେରା ଏଟି ସହିତ ବା ଏଟି ଯେଉଁ ମାମଲା ସହିତ ସମ୍ପୃକ୍ତ ବୋଲି। ସିବିଆଇ ନିଜର ଇନଭେଷ୍ଟିଗେଟିଂ ଏଜେନ୍ସି ଡାକିଛି ଏବଂ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ 100ରୁ 100% ସହଯୋଗ କରିଛନ୍ତି। That means it was not required to be arrested. ତେଣୁକରି ମାନ୍ୟବର ଅଦାଲତ ଏହିସବୁ ଯୁକ୍ତିକୁ ଗ୍ରହଣ କଲେ ଏବଂ ବେଲ୍ ପ୍ରଦାନ କରିଛନ୍ତି।
ଆଜିଠାରୁ 2 ମାସ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଥିବା ବସ୍ଷ୍ଟାଣ୍ଡକୁ ବନ୍ଦ କରିଛି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ଫଳରେ ସମସ୍ତ ଘରୋଇ ବସ୍ ହଳଦିଆ ପଦର ଦେଇ ଯାତାୟାତ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ଘରୋଇ ବସ୍ ମାଲିକ ସଂଘ ବ୍ରହ୍ମପୁରରୁ ସମସ୍ତ ବସ୍ ସେବାକୁ ବନ୍ଦ କରିଛି। ତେବେ ଘରୋଇ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାର୍ଯ୍ୟକାରୀ ହୋଇଛି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଆଜିଠାରୁ 2 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ରହ୍ମପୁର ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡର ଆଧୁନିକୀକରଣ ପାଇଁ ବିଡିଏ ନେଇଛି ପଦକ୍ଷେପ। ଏହାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଆଜିଠାରୁ ବସ୍ଷ୍ଟାଣ୍ଡରୁ କୌଣସି ସ୍ଥାନକୁ ବସ୍ ଚଳାଚଳ ନ କରିବାକୁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ସକାଳୁ ସକାଳୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଅପ୍ରୀତିକର ପରିବେଶ ଦେଖିବାକୁ ମିଳିଥିଲା। ବସ୍ଷ୍ଟାଣ୍ଡରେ ବସ୍ ଥିବା ସମୟରେ ବିଡିଏର ଡୋଜର ବସ୍ଷ୍ଟାଣ୍ଡକୁ ଭାଙ୍ଗିବା ଆରମ୍ଭ କରିଥିଲା। ବସ୍ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
हम ब्रह्मपुर बस स्टैंड आए तो बस का पता चला कि बस का स्ट्राइक चल रहा है, तो बैठे इंतजार में परेशान हो रहे हैं, क्या करें।
ହଳଦିଆ ପଦରରେ ନିର୍ମିତ ବ୍ରହ୍ମପୁର ବସ୍ଷ୍ଟାଣ୍ଡର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ କଲେ ସେଠାକୁ ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ଘରୋଇ ବସ୍ ମାଲିକ ସଂଘ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବ୍ରହ୍ମପୁରରୁ ବିଭିନ୍ନ ସ୍ଥାନକୁ ଘରୋଇ ବସ୍ ମାଲିକ ସଂଘ ବସ୍ ସେବା ବନ୍ଦ କରିବା ପରେ ଜିଲ୍ଲା ପ୍ରଶାସନ ସିଟି ବସ୍ର ରୁଟ୍କୁ ବର୍ଦ୍ଧିତ କରିଛି। ଆବଶ୍ୟକ ସ୍ଥଳେ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ ଅଧିକ ସଂଖ୍ୟକ ବସ୍ ଆଣି ସହରରେ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
ପ୍ରଶାସନ ଯେଉଁଟା ଷ୍ଟେପ୍ ନେଉଛନ୍ତି ସ୍ୱାଗତ ଯୋଗ୍ୟ, ସିଏ ଚଲାନ୍ତୁ, ଆମ ବିରୋଧ କରିବାର କିଛି ନାହିଁ। ଆମେ ରାଜରାସ୍ତାକୁ ଏଥିପାଇଁ ଆସିଛୁ ଯେ ଆମର ନ୍ୟାୟ ମିଳୁ।
नहीं, ଆମର जो ଅଛି ସିଟି ବସେସ୍ जो ଅଛି, 42ଟା ସିଟି ବସେସ୍ ଅଛି, ଏବେ ସେ ଚାଲିବେ, ତାଙ୍କର ବି ରୁଟ୍ ଆମେ ଏକ୍ସଟେଣ୍ଡ କରୁଛୁ। और ପ୍ଲସ୍ ସ୍ପେଶାଲ ରିକ୍ୱେଷ୍ଟ ଆମେ ଅଲରେଡ଼ି OSRTC ସାଙ୍ଗରେ କଥା କରୁଛୁ, ସେ ସ୍ପେଶାଲ ରୁଟ୍ ଉପରେ କିଛି ବସେସ୍ ବାଇ ଟୁ ନାଇଟ୍ ଫାଇନାଲ୍ କରିଦେବୁ।
ହଳଦିଆପଦର ବସ୍ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲେ ସହରରେ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news. ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଜଗନ୍ନାଥ ସଂସ୍କୃତି ଓ ସାରଳା ମହାଭାରତର ଗବେଷକ ଡକ୍ଟର ହରିହର କାନୁନଗୋଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀ, ଜାନୁଆରୀ 11 ବିଶ୍ୱ ଭାଷା ପଦଯାତ୍ରା ଏବଂ ଜାନୁଆରୀ 12, 13, 14 ସାରଳା ମହାଭାରତ ଇଣ୍ଟରନ୍ୟାସନାଲ ସେମିନାରର ଯେଉଁମାନେ ଡେଲିଗେଟ୍ ଆସିବେ, ଯେଉଁମାନେ ପଦଯାତ୍ରୀ ଆସିବେ, ସମଗ୍ର ବିଶ୍ୱରେ ପଦଯାତ୍ରା କରିବେ, ସମସ୍ତଙ୍କ ପାଇଁ ଆପଣଙ୍କର ଜଣେ ବିଦ୍ୱାନ ଭାବେ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଆମେ ନିଜର ସଂକୀର୍ଣ୍ଣ ଭେଦଭାବ ଭୁଲି ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ମାନେ ଉର୍ଦ୍ଧ୍ୱରେ ଆମେ ଯେ ମଣିଷ ଏବଂ ଆମେ ଜଣେ ଓଡ଼ିଆ, ଆମର ଜାତି ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମର ମା ବାପା ଓଡ଼ିଆ ଏବଂ ଆମ ରାଷ୍ଟ୍ରଦେବତା ଇଷ୍ଟଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମର ଦେବୀ ହେଉଛନ୍ତି ମା ଶାରଳା ଠାକୁରାଣୀ। ଯଦିଓ ବିଭିନ୍ନ ନାମରେ ଆମର ଦେବୀଙ୍କର ନାମକରଣ କରାଯାଇଛି, ମୁଁ ଟିକେ ଆଗରୁ ଯେଉଁ କହିଛି, ଯିଏ କାତ୍ୟାୟିନୀ, ଯିଏ ଦୁର୍ଗା, ସିଏ ଶାରଳା, ସେ ବିରଜା, ସେ ହେଉଛନ୍ତି ବିମଳା। ତେଣୁ ଏସବୁ ଏକ ଅଭିନ୍ନ। ତେଣୁ ତାଙ୍କର ଦାୟାଦ ଭାବରେ, ତାଙ୍କର ସନ୍ତାନ ଭାବରେ ଆମର ଯେ ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ରହିଛି, ତାକୁ ଭୁଲିଯିବା ଉଚିତ ନୁହେଁ। ତେଣୁ ଯଦି ତାଙ୍କରି ସନ୍ତାନ ଆମେ, ତାହେଲେ ଆମେ ଭଲ କାମ କରିବା ପାଇଁ ପଛଘୁଞ୍ଚା ଦେବା କାହିଁକି? ତେଣୁ ଭଲ କାମ ହିଁ କରିବା। ଯାହା ହଉ, MBC TV ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏଥିରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କର କୃପା ଆଶୀର୍ବାଦ ରହିବ ଏବଂ ଆପଣ ଆଗେଇ ଚାଲନ୍ତୁ। ଚରେଇବେତି ଚରେଇବେତି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରଣାତଙ୍ଗେ। ଆପଣ ଭଲ କାମ ଯଦି କରିବାକୁ ଇଚ୍ଛା ଅଛି, ଆଗେଇ ଚାଲନ୍ତୁ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।